ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି, କିଭଳି ଟଙ୍କା ପାଇବେ, କ'ଣ ପାଇଁ ଟଙ୍କା ଆସିଲା ନାହିଁ, ଯାହାକି ଆମ ରାଜ୍ୟ ସରକାର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ରିସେଣ୍ଟଲି କାଳିଆ ଯୋଜନାର ଗୋଟିଏ କିସ୍ତି ଯାହାକି ଚାଷୀ ଭାଇମାନଙ୍କୁ ପ୍ରଦାନ କରିଛନ୍ତି। ଆଉ ବହୁତ ସାରା ଚାଷୀ ଭାଇମାନେ ବି କାଳିଆ ଯୋଜନାର ସେ ଟଙ୍କାକୁ ପାଇ ଉପକୃତ ହେଇଛନ୍ତି, ଆଉ ବହୁତ ସାରା ଚାଷୀ ଭାଇମାନେ ବି କାଳିଆ ଯୋଜନାର ସେ କିସ୍ତିର ଟଙ୍କାକୁ ପାଇବାରୁ ବଞ୍ଚିତ ରହିଛନ୍ତି। ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର କିସ୍ତିର ଟଙ୍କା ଆସିନାହିଁ, କିଭଳି ଜାଣିବେ? ଯଦି ଆସିଛି, କ'ଣ ପାଇଁ ଆସିଛି? ଯଦି ଆସିନାହିଁ, କି ପାଇଁ ଆସିନି? କ'ଣ କଲେ ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ? ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଫାଷ୍ଟ ଅଲ୍ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଜାଣିଥିବେ, ପ୍ରିଭିୟସ୍ରେ ବି ଆମେ ବହୁତ ସାରା ଭିଡ଼ିଓ ବନେଇଥିଲୁ, ଯାହାକି ଅନାଦର ୟୁଟ୍ୟୁବର ମାନେ ବି ବନେଇଥିଲେ। କାଳିଆ ଯୋଜନାରେ ଆପଣଙ୍କୁ eKYC କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। ତା ସହିତ ବି ଆପଣମାନଙ୍କୁ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ବି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ପଇସା ମିଳିବ ନାହିଁ। ତା ସହିତ ବି ଘର ପିଛା ଜଣେ ହିଁ ଆପ୍ଲାଏ କରିଥିବା ଦରକାର, ଯେଉଁ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ଼ ଅଛି, ନଚେତ୍ ପଇସା ମିଳିବ ନାହିଁ। I Hope ଆପଣମାନେ ବୁଝିପାରିଲେ, ଏଇ ଜିନିଷ ପାଇଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ବି ଚାହିଁଲେ ଆପଣ ଗୋଟିଏ କାମ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିପାରିବ, କିମ୍ବା ଫ୍ୟୁଚରରେ ଯେଉଁ କାଳିଆ ଯୋଜନାର ଟଙ୍କା ସରକାର ପ୍ରଦାନ କରିବାକୁ ଯିବେ, ସିଏ ଟଙ୍କା ବି ଆସିପାରିବ। ଫାଷ୍ଟ ଅଲ୍ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରିଦିଅନ୍ତୁ। ସେକେଣ୍ଡ ଅପସନ୍ଟି ଆସିଲା, ଆପଣଙ୍କ କାଳିଆ ଯୋଜନାରେ eKYC complete କରନ୍ତୁ। ଥାର୍ଡ଼ ଅପସନ୍ଟି ଆସିଲା, ଆପଣଙ୍କ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରନ୍ତୁ, ଯାହାକି ସଂଯୋଗ କରିବା କିଛି ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଆସିପାରିବ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର ଟଙ୍କା ଆସିନାହିଁ, ଅପେକ୍ଷା କରି ବସିଛନ୍ତି ଫ୍ୟୁଚରରେ ସେ ଟଙ୍କା ଆସିବ କି ନାହିଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣଙ୍କ ଘର ଆପଣଙ୍କ ନାଁରେ କାଳିଆ ଯୋଜନା ଆପ୍ଲାଏ କରାଯାଇଥିଲା କିମ୍ବା ପ୍ରିଭିୟସ୍ରେ ବି ଆପଣମାନେ କାଳିଆ ଯୋଜନାର କୌଣସି କିସ୍ତିର ଟଙ୍କା ପାଇଛନ୍ତି, ଯଦି ଏବେ ଆପଣଙ୍କ ନାଁରେ ରାସନ କାର୍ଡ଼ ନାହିଁ, ଏକ୍ଜାମ୍ପଲ୍ ବାପାଙ୍କ ନାଁରେ ରାସନ କାର୍ଡ଼ ଅଛି କିମ୍ବା ମାଆଙ୍କ ନାଁରେ ରାସନ କାର୍ଡ଼ ଅଛି କିମ୍ବା ସ୍ତ୍ରୀଙ୍କ ନାଁରେ ରାସନ କାର୍ଡ଼ ଅଛି କିମ୍ବା ସ୍ୱାମୀଙ୍କ ନାଁରେ ରାସନ କାର୍ଡ଼ ଅଛି, ଯେଉଁ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ଼ ଥିବ ସେଇ ବ୍ୟକ୍ତି ହିଁ କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ଇଲିଜିବିଲିଟି ଅଟନ୍ତି। ଯଦି ଆପଣଙ୍କ ନାଁରେ କାଳିଆ ଯୋଜନା ଆପ୍ଲାଏ କରାଯାଇଥିଲା, ଆପଣଙ୍କ ନାଁରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେକେଣ୍ଡ ପଏଣ୍ଟ ଆସିଲା, ଯଦି ଆପଣଙ୍କର କୋଠା ଘର ଅଛି କିମ୍ବା ଆପଣଙ୍କର ଚାରିଚକିଆ ଗାଡ଼ି ଅଛି କିମ୍ବା ବିଭିନ୍ନ ପ୍ରକାର ଇନକମ୍ ସୋର୍ସ ଅଛି, ତାହେଲେ ବି ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ପ୍ରକୃତରେ ଯେଉଁମାନଙ୍କୁ ଆସିବ, ସେଇମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ଦରକାର, ତା ସହିତ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ହେଇଥିବା ଦରକାର, ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କ କାଳିଆ ଯୋଜନା ଆଇଡ଼ି ବି ଲିଙ୍କ ହେଇଥିବା ଦରକାର, ଆପଣଙ୍କ କାଳିଆ ଯୋଜନାରେ eKYC ଥିବା ଦରକାର। ସେଇ ବ୍ୟକ୍ତିଙ୍କୁ ହିଁ କାଳିଆ ଟଙ୍କା ଆସିପାରିବ। I Hope ଆପଣମାନେ ବୁଝିପାରିଲେ। ଯେଉଁମାନେ ପଚାରିଥିଲେ, ଭାଇ, ଆମ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ କି ନାହିଁ, କାଳିଆ ଯୋଜନାରେ ଏବେ କ'ଣ ନୂଆ ଅପଡ଼େଟ୍, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ବୁଝେଇଦେଲି। ତା ସହିତ ଯଦି ଆପଣମାନଙ୍କ ଆକାଉଣ୍ଟକୁ ସବୁ ଠିକ୍ଠାକ୍ ଥାଇ ବି କାଳିଆ ଯୋଜନାରେ ଟଙ୍କା ଆସିନାହିଁ, ଇମିଡ଼ିଏଟଲି ଆପଣମାନେ eKYC complete କରନ୍ତୁ। ତା ସହିତ ଆପଣଙ୍କର ରାସନ କାର୍ଡ଼ ସହିତ କାଳିଆ ଯୋଜନାକୁ ସଂଯୋଗ କରନ୍ତୁ ଯେକୌଣସି CNC କିମ୍ବା ଜନସେବା କେନ୍ଦ୍ରକୁ ଯାଇ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।